ପ୍ରେଜ୍ ଦ ଲର୍ଡ, ନମସ୍କାର। ଆସନ୍ତୁ ଆଜି ମର୍ଣ୍ଣିଂ ଟାଇମ୍ରେ ଯାତ୍ରା ପୁସ୍ତକ ଦ୍ୱିତୀୟ ଅଧ୍ୟାୟକୁ ଯିବା। ଆଉ ମୁଁ ପାଷ୍ଟର ସଦା ବାଇବେଲ ଟିଚର ଭାବରେ ସଂକ୍ଷିପ୍ତ ଭାବରେ କହିବା ପାଇଁ ଯାଉଛି। ଆଜିର ହେଡ଼ିଂ ଲାଇନ୍, ମୋଶାଙ୍କର ଜନ୍ମ ଭିନ୍ନ ପ୍ରକାର। ମୋଶା ଯେତେବେଳେ ଗୋଟିଏ ପୁଅକୁ ସେମାନେ 3 ମାସ ପର୍ଯ୍ୟନ୍ତ ଗୋପନରେ ଲୁଚେଇକି ରଖିଲେ। 3 ମାସ ପୂର୍ଣ୍ଣ ହୁଅନ୍ତେ ସେମାନେ ଭୟରେ ଏକ ବକ୍ସ ବନେଇକି ବକ୍ସରେ ପକାଇ ନଦୀରେ ତାକୁ ବସାଇ ଦେଲେ। ଆଉ କି ଦଶା ହେବ ବୋଲି ଦୂରରୁ ଦେଖୁଛନ୍ତି। ସେ ସମୟରେ ପାରୋଙ୍କର କନ୍ୟା ଗାଧଉଥିଲେ ଆଉ ଦାସୀମାନେ ମଧ୍ୟ ଥିଲେ। ଆଉ ପାରୋଙ୍କର କନ୍ୟା ଆଦେଶ କରନ୍ତେ, ଯାଅ ସେ ବକ୍ସ ଆଣ। ବକ୍ସ ଆଣିଲା ମାତ୍ରେ ଫିଟାଇଲେ। ଫିଟାଇଲାରୁ ଏକ ସୁନ୍ଦର ଯୁବକ ବକ୍ସ ଭିତରେ ଦେଖାଯାଉଛନ୍ତି। ଆଉ ସେମାନେ ଦେଖୁଛନ୍ତି। ଆପଣମାନେ ଦେଖନ୍ତୁ, ଯାତ୍ରା ପୁସ୍ତକ 2ର 6 ପଦରେ ସେ ପେଡ଼ି ଫିଟାଇ ସେଇ ବାଲକଙ୍କୁ ଦେଖିଲା ଆଉ ଦେଖ, ସେଇ ବାଲକ କାନ୍ଦୁଅଛି। ତହିଁରେ ସେ ଦୟା ବହି କହିଲା, ଏଇଟି ଏବ୍ରୀୟ ବାଲକ, ଆକୁ ଆମେ ରଖବା ବୋଲି ସେମାନେ ସେଠି ରଖିଲେ ଆଉ ଭରଣ ପୋଷଣ କଲେ। ଆଉ ସେମାନେ ସେଠି 40 ବର୍ଷ ପର୍ଯ୍ୟନ୍ତ ସେଠି ପୋଷୁଛନ୍ତି। ଦିନକର ଘଟଣା, ସେଠି ମଧ୍ୟ ବହୁତ ତାଡ଼ନା କରୁଛନ୍ତି ଇସ୍ରାଏଲ ଲୋକମାନଙ୍କୁ ମିଶ୍ରୀୟ ଲୋକମାନେ। କିନ୍ତୁ ମୋଶା ଉଦ୍ଧାର ନିମନ୍ତେ ସେଠି ଏକ ଭିନ୍ନ ପ୍ରକାର ଜନ୍ମ ଭାବରେ ସେ ଅଛନ୍ତି। ଆଉ ଯେତେବେଳେ ଆଉ ଜଣ ସହିତ ମାଡ଼ଗୋଳ ଲାଗୁଛନ୍ତି, ତେବେ ଜଣେ କହୁଛନ୍ତି, ତୁ କି ମିଶରର ରାଜା ହେବୁ କି? ଜଣକୁ ମାରିଲୁ ଆଉ ଚୁପ୍ ଅଛୁ, ଆଉ ଜଣକୁ ମାରିଦେବୁ କି? ଏ କଥା ଶୁଣି ମୋଶା ମଧ୍ୟ ଭୟରେ ମିଦିଅନକୁ ପଳାଇଲେ। ମିଦିଅନ ତାଙ୍କ ମାମୁଁ ଜିତ୍ର ଘରକୁ ଯାଇ ସେ 40 ବର୍ଷ ପର୍ଯ୍ୟନ୍ତ ସେଠି ଦାସ୍ୟ କର୍ମ କରୁଛନ୍ତି, ଗାଈ ଚରାଉଛନ୍ତି। ଆଉ ପରମେଶ୍ୱର ତାକୁ ସେଠି ରଖୁଛନ୍ତି। 2ର 24 ପଦ ଦେଖନ୍ତୁ। ତହିଁରେ ପରମେଶ୍ୱର ସେମାନଙ୍କ ଆର୍ତ୍ତସ୍ୱର ଶୁଣିଲେ ଆଉ ଅବ୍ରାହମ, ଇସାହାକ, ଯାକୁବ ସହିତ କୃତ ଆପଣା ନିୟମ ସ୍ମରଣ କରି ଇସ୍ରାଏଲ ସନ୍ତାନ ପ୍ରତି ଦୃଷ୍ଟିପାତ କଲେ ଓ ସେମାନଙ୍କ ଅବସ୍ଥା ଜାଣିଲେ। ସେମାନେ ସବୁବେଳେ କାନ୍ଦୁଛନ୍ତି। ଏ ସମୟରେ ଆଉ ଥରେ ମୋଶାକୁ ପଟାଇବା ପାଇଁ ସେମାନେ ଇଚ୍ଛା କରିବେ। ପ୍ରିୟ ଲୋକମାନେ, ମୋଶାଙ୍କର ଜନ୍ମ ଭିନ୍ନ ପ୍ରକାର। ସମୟ ଥିଲା ସମସ୍ତ ଛୁଆମାନଙ୍କୁ ମାରି ଦେଉଥିଲେ, ମାତ୍ର ମୋଶାକୁ କି ପ୍ରକାର ପ୍ରଭୁ ଉଦ୍ଧାର କରି ଆଉ ଜିତ୍ର ପରିବାରରେ ସେ 40 ବର୍ଷ ଗାଈ ଜଗିକିରି ସେ ତାଙ୍କରି ଜିତ୍ରର କନ୍ୟାକୁ ସେ ଶିରପାକୁ ରଖି ସେ ଅଛନ୍ତି। ପ୍ରିୟ ଲୋକମାନେ, ଆପଣମାନଙ୍କୁ ମଧ୍ୟ ପ୍ରଭୁ ପରିସ୍ଥିତି ସମୟରେ ଅଲଗା କରି ରଖିବେ, କୌଣସି କ୍ଷତି ହେବ ନାହିଁ। ନିଶ୍ଚିତ ପ୍ରଭୁଠାରେ ଭରସା ରଖନ୍ତୁ, ଯୀଶୁ ପ୍ରଭୁଠାରେ ଭରସା ରଖନ୍ତୁ। ଯୀଶୁ ଉଦ୍ଧାରକର୍ତ୍ତା। ସେ ଯଦି ଉଦ୍ଧାର କରିବେ ନାହିଁ, କିଏ ମଧ୍ୟ ଉଦ୍ଧାର କରିପାରିବେ ନାହିଁ। ଇସ୍ରାଏଲର ସମସ୍ତ ପୁଅମାନଙ୍କୁ ମାରି ଦେଇଥିଲେ, ମୋଶା ଜଣେ ଥାଇ ଏସବୁ ଉଦ୍ଧାର କରିବା ପାଇଁ ପ୍ରଭୁ ତାକୁ ରଖୁଛନ୍ତି। ଧନ୍ୟବାଦ। ଆପଣମାନେ ବାକ୍ୟ ଶୁଣୁଛନ୍ତି, ମୋଶାଙ୍କର ବିଷୟରେ ଆପଣମାନେ ଆହୁରି ପଢ଼ନ୍ତୁ, ଅଧିକ ବୁଝିପାରିବେ। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆମେନ୍।